ଭୁବନେଶ୍ୱରର ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ମାଟିର ଗର୍ବ ଗୌରବ ଏଭରେଷ୍ଟ ବିଜୟିନୀ ସ୍ୱର୍ଗତା କଳ୍ପନା ଦାସଙ୍କ ନାମରେ ନାମିତ କରିବା ପାଇଁ ଅଲଟ୍ରା ମାରାଥନ ରନର ଦିପ୍ତି ଦାସ ଆଜି ଭୋର 4:30ଟାରୁ ଢେଙ୍କାନାଳରୁ ଭୁବନେଶ୍ୱରକୁ ଦୌଡ଼ ଆରମ୍ଭ କରିଥିଲେ। ଢେଙ୍କାନାଳ ସହର କାଞ୍ଚନ ବଜାର ଦଣ୍ଡା ସାହିସ୍ଥିତ କଳ୍ପନାଙ୍କ ଘରଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ 66 କିଲୋମିଟର ଦୌଡ଼ ଆରମ୍ଭ କରିଛନ୍ତି। ସେ କଳ୍ପନାଙ୍କ ମା ଶୈଳବାଳା ଦାସଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଇ ଦୌଡ଼ ଆରମ୍ଭ କରିଥିଲେ। କଳ୍ପନାଙ୍କ ମା ଜାତୀୟ ପତାକା ଦେଖାଇ ଦୌଡ଼ର ଶୁଭାରମ୍ଭ କରିଥିଲେ। ଦୀପ୍ତି ଦାସଙ୍କ ସହିତ ଅନ୍ୟତମ ରନର ସିଦ୍ଧାନ୍ତ ଶେଖର ଦାସ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ଦୀପ୍ତି ଦାସ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏଥି ପୂର୍ବରୁ ସିଦ୍ଧାର୍ଥ ଶଙ୍କର ଦାସ 2019 ମସିହା ଅଗଷ୍ଟ 15 ତାରିଖରେ ଅନୁରୂପ ଦାବି ନେଇ ଢେଙ୍କାନାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ିଥିଲେ। ଏଭରେଷ୍ଟ ବିଜୟିନୀ ସ୍ୱର୍ଗତା କଳ୍ପନା ଦାସ 2008 ମସିହାରେ ମାଉଣ୍ଟ ଏଭରେଷ୍ଟ ଚଢ଼ି ଓଡ଼ିଶାର ପ୍ରଥମ ମହିଳା ଭାବରେ ରାଜ୍ୟ ଓ ଢେଙ୍କାନାଳ ପାଇଁ ଗର୍ବ ଗୌରବ ଆଣିଥିଲେ। ହିମାଳୟର ସର୍ବୋଚ୍ଚ ଶୃଙ୍ଗରେ ପହଞ୍ଚି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାନା ସହ ଜାତୀୟ ପତାକା ଉଡ଼ାଇଥିଲେ। 2019 ମସିହାରେ ପୁଣି ଥରେ ଏଭରେଷ୍ଟ ଅଭିଯାନ ଆରମ୍ଭ କରିଥିଲେ। ଏଭରେଷ୍ଟ ଶୀର୍ଷରେ ପହଞ୍ଚି ଫେରିବା ବାଟରେ ଅକ୍ସିଜେନ୍ ସରିଯିବାରୁ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହେଲିକପ୍ଟର ଯୋଗେ ତଳକୁ ଅଣାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସିତ ହେବା ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଭୁବନେଶ୍ୱରର ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ କଳ୍ପନା ଦାସଙ୍କ ନାମରେ ନାମିତ କରିବା ପାଇଁ ଅଲଟ୍ରା ମାରାଥନ ରନର ଦିପ୍ତି ଦାସ ଆଜି ଭୋର 4:30ଟାରୁ ଢେଙ୍କାନାଳ ସହର କାଞ୍ଚନ ବଜାର ଦଣ୍ଡା ସାହିସ୍ଥିତ କଳ୍ପନାଙ୍କ ଘରଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ 66 କିଲୋମିଟର ଦୌଡ଼ ଆରମ୍ଭ କରିଥିଲେ।
ସେ ତ ମୋ ଝିଅର ନାଁ ରଖୁଛନ୍ତି ନା, ସେମାନେ ଯାଉଛନ୍ତି, ତାଙ୍କୁ କେମିତି ହନୁମାନ କେମିତି ବଳ ଦିଅନ୍ତୁ, ସେ ଶାନ୍ତି ଶୃଙ୍ଖଳାରେ ଯାଇକରି ତାଙ୍କ କାମ ପୂର୍ଣ୍ଣ କରିକିରି ଆସନ୍ତୁ। ଆଉ ଗୋଟେ ଜିଦି ତ କଲା, ଜିଦି କରିକିରି ଗଲା। ଆଉ 2019 ମସିହାରେ ଗଲା, ଗୋଟେ ଜିଦି ଗଲା, ମୋଟେ ମାନିଲାନି। ଆଉ ଯେତେ ଛୋଟ ବଡ଼ ପାହାଡ଼ ସବୁ ଚଢ଼ିଲା, ଚଢ଼ିକିରି ମନା କଲେ ମାନିଲାନି, ଗଲା ଗଲା ଯେ ଏଇଥର ଶେଷ ଥର 2019ରୁ ଗଲା ଯେ ଇଆଡ଼େ ରହିଲା ରହିଲା। ଆଉ ମା ତାକୁ ରଖି ନେଇଗଲେ ସେଠି। ଆଉ ଢେଙ୍କାନାଳବାସୀ କମ୍ କରିନାହାନ୍ତି, ବହୁତ କରିଛନ୍ତି। ତା ଯିବା ଆସିବାରେ ଦୀପ ଫିପ ଜାଳି ତା ଲାଗି ବହୁତ କରିଛନ୍ତି। ଢେଙ୍କାନାଳବାସୀଙ୍କୁ କୋଟି କୋଟି ମୁଣ୍ଡିଆ। ଆମ ଏ କାଞ୍ଚନ ବଜାର ବି, କୁମ୍ଭାର ସାହି କାଞ୍ଚନ ବଜାର ବହୁତ ଇଏ କରିଛନ୍ତି। ଗର୍ବ ତୁମମାନଙ୍କ ଗର୍ବ ଲାଗି ମୋ ଗର୍ବ, ମୁଁ ତା ଲାଗି ଆଉ କ'ଣ, ତୁମମାନଙ୍କ ଆଶୀର୍ବାଦରେ ସେ ଯାଇଛି।
ଆମ ଗହଣରେ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କ ମେମୋରି, ତାଙ୍କ ସ୍ମୃତି, ତାଙ୍କ ସ୍ୱପ୍ନକୁ ଆମେ ଇତିହାସରେ ହେଇ ରହିବା ପାଇଁ ଚାହୁଁନୁ। ଆମେ ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ସ୍ମୃତି, ତାଙ୍କ ସ୍ୱପ୍ନକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆମର ରନିଂ ମାଧ୍ୟମରେ ଗୋଟେ ଏକ ପ୍ରୟାସ କରୁଛୁ, ଯେଉଁଥିରେ ସରକାରଙ୍କୁ ଅନୁରୋଧ କରୁଛୁ, ଜୟଦେବ ବିହାର ଛକ ପାଖରୁ କଳିଙ୍ଗ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇଟା କଳ୍ପନା ଦାସ ମାର୍ଗ ନାମରେ ନାମିତ କରିବେ। ଏଇଟା 66 କିଲୋମିଟର ହେବ।
କେଉଁଠୁ ଆରମ୍ଭ କରିବେ?
ଆମେ ଏଇଠୁ କଳ୍ପନା ଦାସ ମ୍ୟାଡ଼ାମଙ୍କ ଘର ସାମ୍ନାରେ ଅଛୁ, ଏଠୁ ଆମେ ଷ୍ଟାର୍ଟ କରିବୁ ଆଉ କଳିଙ୍ଗ ଷ୍ଟାଡିୟମ ଛକ ପାଖରେ ଆମେ ସମାପ୍ତ କରିବୁ।
ସରକାରଙ୍କୁ ଅନୁରୋଧ କରିବୁ ଯେ ଆମର ଏଇ ଅନୁରୋଧକୁ ରକ୍ଷା କରି କଳ୍ପନା ମାର୍ଗ ନାମରେ ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ସାମ୍ନା ରାସ୍ତାକୁ ନାମିତ କରାଗଲେ ତାଙ୍କର ଯେଉଁ ଆମ ଓଡ଼ିଶା ପାଇଁ ସେ ଯେଉଁ ଗର୍ବ ଆଉ ଗୌରବ, ତାଙ୍କୁ ଆମେ କିଛି ମାତ୍ରାରେ ସମ୍ପୂର୍ଣ୍ଣ ତାଙ୍କୁ ତ ଆମେ ସମ୍ମାନ ସେତିକି ତ ଯେତିକି ଦେଉଛେ ତ, କିନ୍ତୁ ତାଙ୍କୁ ଗୋଟେ ଏଇଟା ସମ୍ମାନ ହେବ ବୋଲି ମୁଁ ଆଶା କରୁଛି।